Arundhati Jewellers presents ଆଜିର ଖବର।
ରାତି ପାହିଲେ ରଥଯାତ୍ରା। ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରଥଖଳାରୁ ସିଂହଦ୍ୱାରରେ ଆସି ରହିଲା ତିନି ରଥ। କାଲି 9:30ରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ଏନ୍ଏସ୍ଜି ସ୍ନାଇପରଙ୍କ ସହିତ 10,000 ପୁଲିସ ନିୟୋଜିତ। ଏଚ୍ଡି ସିସିଟିଭିରେ ହେବ ସିକ୍ୟୁରିଟି ନିରୀକ୍ଷଣ। ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ମୁମ୍ବାଇ ହସ୍ପିଟାଲରେ ବେଡ୍ରୁ ଦେଲେ ଶୁଭେଚ୍ଛା ବାର୍ତ୍ତା। ଭିଡିଓ ବାର୍ତ୍ତାରେ ରାଜ୍ୟବାସୀଙ୍କୁ ଜଣାଇଲେ ରଥଯାତ୍ରାର ଶୁଭେଚ୍ଛା। ଆଜି ବିଜେଡି ସୁପ୍ରିମୋଙ୍କ ସହିତ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବହୁ ଜାତୀୟ ସ୍ତରର ନେତା। ଡିଜିସିଏ ରିପୋର୍ଟରୁ ଧରାପଡ଼ିଲା ସାଂଘାତିକ ତ୍ରୁଟି। ବିମାନ ଯାତ୍ରୀଙ୍କ ସୁରକ୍ଷା ନେଇ ଦେଶର ବିଭିନ୍ନ ଏୟାରପୋର୍ଟରେ ହୋଇଥିଲା ସେଫ୍ଟି ଅଡିଟ୍। ଖରାପ ଟାୟାର, ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ ବିମାନ ସଜଡ଼ା ଭଳି ଗୁରୁତର ତ୍ରୁଟି ନେଇ ମିଳିଲା ରିପୋର୍ଟ। 7 ଦିନ ମଧ୍ୟରେ ସୁଧାରିବାକୁ ଏୟାରଲାଇନ୍ସ ଏବଂ ଏୟାରପୋର୍ଟଗୁଡ଼ିକୁ ନିର୍ଦ୍ଦେଶ। ରାଜ୍ୟରେ ସମୃଦ୍ଧ ହେବ ସାମୁଦ୍ରିକ ବାଣିଜ୍ୟ। ଅଦାନୀ ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଚୁକ୍ତିନାମା। 18,000 କୋଟିରୁ ଅଧିକ ଟଙ୍କାର ହେବ ନିବେଶ। ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ହେବ ଜେଟି ନିର୍ମାଣ। ସୃଷ୍ଟି ହେବ 8,000ରୁ ଅଧିକ ନିଯୁକ୍ତି। ବହୁଚର୍ଚ୍ଚିତ ଦୀପୁ ଓ ମାମଲାରେ ଆସିଲା ରାୟ। ନିର୍ଦ୍ଦୋଷରେ ଖଲାସ ଡି ବ୍ରଦର୍ସ। ପ୍ରମାଣ ଅଭାବରୁ ସମସ୍ତ 8 ଅଭିଯୁକ୍ତଙ୍କୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 2013ରେ ହୋଇଥିଲା ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ପେଟ୍ରୋଲ ଢାଳି ପୋଡ଼ିଥିଲେ। ଏବେ ପ୍ରଶ୍ନ, କିଏ କଲା ଡବଲ ମର୍ଡର? ଏବଂ ଶୁଭାଂଶୁଙ୍କ ମିଶନ ସ୍ପେସ୍ ସକ୍ସେସଫୁଲ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସଫଳତାର ସହିତ ଡକିଂ କଲା ଆକ୍ସିଓମ 4 ମିଶନ। ଆଇଏସ୍ଏସ୍ରେ ପାଦ ଥାପିବାରେ ପ୍ରଥମ ଭାରତୀୟ। ମହାକାଶରୁ ଦ୍ୱିତୀୟ ବାର୍ତ୍ତାରେ ରୋମାଞ୍ଚିତ ଥିବା କହିଲେ ଶୁଭାଂଶୁ। 4 ଆଷ୍ଟ୍ରୋନଟଙ୍କ ସହିତ ମହାକାଶରେ ରହିବେ 14 ଦିନ, କରିବେ 60ରୁ ଉର୍ଦ୍ଧ୍ୱ ପରୀକ୍ଷଣ।